ନାଟକୀୟ ଢଙ୍ଗରେ ସରିଛି ଓଡ଼ିଶା ରାଜ୍ୟସଭା ନିର୍ବାଚନ। କିନ୍ତୁ ଏବେ ପ୍ରଶ୍ନ, ଘୋଡ଼ା ବ୍ୟାପାର ବା କ୍ରସ୍ ଭୋଟିଂ ଜାଲରେ ଛନ୍ଦି ହୋଇଥିବା ନେତା କୁଆଡ଼େ ଯିବେ ଓ କ'ଣ କରିବେ? ଦଳର ନିଷ୍ପତ୍ତି ଆଗରେ ମୁଣ୍ଡ ନୁଆଇବେ ନା ଦଳକୁ ଚ୍ୟାଲେଞ୍ଜ କରି ଅନ୍ୟ ଦଳକୁ ଡିଆଁ ମାରିବେ? ଆଗରୁ ବାପାମାନେ ଦଳ ବିରୋଧୀ କାର୍ଯ୍ୟ କରି ତଡ଼ା ଖାଇଥିଲେ, ଏବେ ପୁଅ ବି ସେହି ଅବସ୍ଥାରେ ତଡ଼ା ଖାଇଲେ। ସେତେବେଳେ ବାପାମାନେ ଦୀର୍ଘ ସମୟ ଧରି ରାଜନୈତିକ ସଫଳତା ପାଇଲା ପରେ ତଡ଼ା ଖାଇଥିଲେ। କିନ୍ତୁ ଏବେ କିଛି ଦିନ ହେବ ନିଜ ନିଜ ଦଳରେ ପ୍ରବେଶ କରିଥିବା ଯୁବ ବିଧାୟକମାନେ ଦଳ ବିରୋଧୀ କାର୍ଯ୍ୟ କରି ତଡ଼ା ଖାଇଲେ। ପ୍ରଥମେ ବିଜେଡିର ବିଜୟ ମହାପାତ୍ରଙ୍କ କଥା କହିଲେ, ସେ ଦଳରୁ ବହିଷ୍କାର ପରେ ନିଜେ ରାଜନୈତିକ ଭାଷଣବାଜି କରୁଥିଲେ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନଙ୍କୁ ଚ୍ୟାଲେଞ୍ଜ କରି ବିଧାନସଭାର ଦ୍ୱାର ଛୁଇଁ ପାରିନାହାନ୍ତି। ଯେତେବେଳେ ଚେଷ୍ଟା କରିଛନ୍ତି, ସେତେବେଳେ ହତାଶ ହୋଇଛନ୍ତି। ଯେଣ ତେଣ ଭାବେ ନିଜ ପୁତ୍ରକୁ ଚତୁରତାର ସହିତ ଗଳା ବାଟ କାଢ଼ି ଦଳରେ ସ୍ଥାନ ଦେଲେ ସତ, କିନ୍ତୁ ପୁଅ ଅରବିନ୍ଦ ମହାପାତ୍ର ଦଳରେ ଚିରସ୍ଥାୟୀ ହୋଇପାରିଲେ ନାହିଁ। ଏବେ ପ୍ରଶ୍ନ, ଅରବିନ୍ଦଙ୍କ ରାଜନୈତିକ କ୍ୟାରିୟର କେଉଁ ମୋଡ଼ ନେବ? ସେପରି ପ୍ରଭାତ ତ୍ରିପାଠୀ ଚିଟ୍ଫଣ୍ଡ ଦୁର୍ନୀତି ପରେ ଦଳରୁ ନିଲମ୍ବିତ ହୋଇଥିଲେ। ଏବେ ପୁତ୍ର ଦେବୀ ରଞ୍ଜନ ତ୍ରିପାଠୀ ଘୋଡ଼ା ବ୍ୟାପାର ବା କ୍ରସ୍ ଭୋଟିଂ କରି ଦଳରୁ ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ବିତାଡ଼ିତ ହୋଇପାରନ୍ତି। ଏବେ ପୂର୍ବତନ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସଂତୃପ୍ତ ମିଶ୍ରଙ୍କୁ ବିରୋଧ କରି ଅଳ୍ପ ଦିନ ତଳେ ଦଳରୁ ନିଲମ୍ବିତ ଆଦେଶ ପାଇବାର ମାସେ ବି ନ ପୂରୁଣୁ ପୁତ୍ର ସୌଭିକ ବିଶ୍ୱାଳଙ୍କୁ ବି ଦଳ ନିଲମ୍ବନ କରିବାର ସମ୍ଭାବନା ରହିଛି। ପୂର୍ବରୁ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଦଳରୁ ଇସ୍ତଫା ଦେଇ ବିଜେପିରେ ଯୋଗଦାନ କରିଛନ୍ତି। ଏବେ ତାଙ୍କ ଧର୍ମପତ୍ନୀ ସୁଭାଷିନୀ ଜେନା କ୍ରସ୍ ଭୋଟିଂ କରି କାରଣ ଦର୍ଶାଅ ନୋଟିସ୍ ପାଇଛନ୍ତି, ଯେଉଁଥିରେ ସେ ମଧ୍ୟ ଆଗକୁ ନିଲମ୍ବନ ହୋଇପାରନ୍ତି। ଏଠି ନବୀନ ବାବୁଙ୍କୁ ଯିଏ ଜାଣିଛି, ସେ ସହଜରେ କୌଣସି ପରିସ୍ଥିତିରେ ବି ତାଙ୍କ ଶତ୍ରୁ ପକ୍ଷକୁ ସହଜରେ କ୍ଷମା ଦିଅନ୍ତିନି। କୁହାଯାଏ, ନବୀନଙ୍କ ଖଣ୍ଡାରେ ଦୁଇ ପଟେ ଧାର ଥାଏ। ଏବେ ସମ୍ମାନ ବଞ୍ଚାଇବାକୁ ଯାଇ କଂଗ୍ରେସର ସଭାପତି ଭକ୍ତ ଚରଣ ଦାସ ନବୀନ ବାବୁଙ୍କ ସହ ହାତ ମିଳାଇ ଯାହା ବି ନିଜର ସ୍ଥିତି ଜାହିର କରିବାକୁ ଚାହିଁଥିଲେ, ତାହା ପାଣି ଫୋଟକା ପରି ଫାଟିଗଲା। ଦଳର ସଭାପତି ନିଜ ନେତାଙ୍କ ଉପରେ ଲଗାମ ରଖିପାରିଲେ ନାହିଁ। ସେଥିପାଇଁ କଂଗ୍ରେସର ସ୍ଥିତି ମଧ୍ୟ ଦୁର୍ବଳ। କଂଗ୍ରେସର ତିନି ବିଧାୟକ ଦାଶରଥୀ ଗମାଙ୍ଗ, ରମେଶ ଜେନା ଓ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବିତ ହୋଇସାରିଛନ୍ତି। ଆଗରୁ ବାପା ମୋକିମ ବାବୁ ଦଳ ବିରୋଧୀ ହୋଇ ତଡ଼ା ଖାଇଛନ୍ତି, ଆଉ ଏବେ ଝିଅଙ୍କର ବି ସମାନ ଅବସ୍ଥା। ଏବେ ଝିଅ ସୋଫିଆ ବାପା କରିଥିବା ନୂଆ ଦଳରେ ସ୍ଥିତି ମଜବୁତ କରିବେ ନା ଦଳ ଡିଆଁ ନୀତିରେ ଅନ୍ୟ ନେତାଙ୍କ ପରି ସାମିଲ ହେବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଜନତା ଯେଉଁ ବିଶ୍ୱାସରେ ଭୋଟ ଦେଇ ନିଜର ନେତା ବାଛିଥିଲେ, ଏବେ ସେହି ନେତାମାନେ ହିଁ ଜନତାଙ୍କୁ ଛାଡ଼ି ନିଜର ସୁରକ୍ଷା ପାଇଁ ରଣନୀତି କରୁଛନ୍ତି। ବାପାମାନେ ତ ଜନତାଙ୍କୁ ଧୋକା ଦେଇଥିଲେ, ଏବେ ସେମାନଙ୍କ ସନ୍ତାନମାନେ ବି ସେହି ବାଟ ଅନୁସରଣ କରୁଛନ୍ତି। ଆଗକୁ ଜନତା ଓ ନେତା ଭିତର ଏହି ଦୂରତା କେତେ ବଢ଼ିବ, ତାହା ସମୟ କହିବ। Bureau report, Odisha connect.